ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ମୁଁ ମିକ୍ସ ଭେଜ୍ କରି ବନେଇବି। ମୁଁ ମିକ୍ସ ଭେଜ୍ କରି ପାଇଁ ଏଠି ଗାଜର, ଆଳୁ, ବିନ୍ସ କାଟି ନେଇଛି। ଏଠି କିଛି କାଜୁ ନେଇଛି।
ଫୁଲକୋବି ନେଇଛି।
ଏଠି ଚିନି, ତେଜପତ୍ର ନେଇଛି। ଏଠି ଚାରମଗଜ, କାଜୁ ଭିଜେଇ ନେଇଛି। ଏଠି ଫ୍ରୋଜେନ୍ ମଟର ନେଇଛି। ଧନିଆ ପତ୍ର ନେଇଛି। ଅଦା, କଞ୍ଚା ଲଙ୍କା, ଟମାଟୋ ନେଇଛି।
ମସଲାରେ ଜିରା, ଧନିଆ, ଡାଲଚିନି, ଗୁଜୁରାତି, ଅଳେଇଚ ନେଇଛି।
ତେଲ ନେଇଛି, ପନିର ନେଇଛି, ଧନିଆ ନେଇଛି, ଜିରା ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ନେଇଛି, ହଳଦୀ, ଲୁଣ, ଲଙ୍କା ନେଇଛି। କଢ଼େଇ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲାଣି। ଏବେ ତେଲଟା ଦେଇଦେବା। କ୍ୟାପ୍ସିକମ୍ ନେଇଛି। ଏବେ କଢ଼େଇ ଗରମ ହେଇଗଲାଣି, ପରିବାଟା ଦେଇଦେବା। ଆଳୁ, କୋବି, ଗାଜରଟା ସିଝିବା ପାଇଁ ଟିକେ ସମୟ ନେବ। ମୁଁ ଆଗେ ଆଳୁ, କୋବି, ଗାଜରଟା ସିଝେଇ ନେବି। ଆଳୁ, କୋବି, ଗାଜରଟା ଅଧା ଭାଜି ହେଇଗଲାଣି। ଏବେ ବିନ୍ସ, କ୍ୟାପ୍ସିକମ୍ଟା ଦେଇଦେବା। ପରିବାଟା ଭାଜି ହେବା ଭିତରେ ଆମେ ମସଲାଟା ଭାଜି ନେବା। ହାଲକା ଭାବରେ ଭାଜି ନେବା। କ୍ରିମ୍ ନେଇଛି, କହିବା ପାଇଁକି ଭୁଲି ଯାଇଥିଲି। ଏବେ ମସଲାଟା ବାଟି ନେବା। ଏବେ ପରିବାଟା ଭାଜି ହେଇଗଲାଣି, ପନିରଟା ଭାଜି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ପନିରଟା ଦେଇଦେବା। ଏବେ ପନିରଟା ହେଇଗଲାଣି, କାଢ଼ିଦେବା। ଏବେ ଆମର ମସଲାଟା ହେଇଗଲାଣି। ଏବେ ସେଇ ଜାରରେ କାଜୁ ଚାରମଗଜଟା ବାଟି ନେବା। ଏବେ ସେଇ କଢ଼େଇରେ ଆଉ ଟିକେ ତେଲ ଦେଇଦେବା।
ଚିନି ଦେଇଦେବା। ମୁଁ ଏଠି ଚିନି କଲର୍ ପାଇଁ ଦେଉଛି, ଆପଣ ପସନ୍ଦ କଲେ ଦେବେ, ନ ଦେଇପାରନ୍ତି। ତେଜପତ୍ର ଦେଇଦେବା, ଗୁଜୁରାତି ଡାଲଚିନି ଦେଇଦେବା। ଏବେ ବାଟିକି ରଖିଥିବା ମସଲାଟା ଦେଇଦେବା। ଏବେ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ବାଟିକି ରଖିଥିବା କାଜୁ ଚାରମଗଜଟା ଦେଇଦେବା। ମସଲାଟା ଭଲ ଭାବରେ ହେଇଗଲା ପରେ ଆମେ ଭାଜିକି ରଖିଥିବା ପରିବାଟା ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ପରିବାଟା ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ପରିବାଟା ମସଲା ସହିତ କଷି ହେଇଗଲାଣି। ଏବେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଏବେ ଆମର ତରକାରୀଟା ହେଇଗଲାଣି। କିଛି ସମୟ ରହିଲେ ଥଣ୍ଡା ହେଇଗଲା ପରେ ତରକାରୀଟା ପାଣି ଶୁଖିଯିବ। ଏବେ କ୍ରିମ୍ ଦେଇଦେବା। ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା।